ଭଗବତୀଙ୍କ ମନ୍ଦିରରେ ବୈଦିକ ମନ୍ତ୍ରପାଠ ପ୍ରକମ୍ପିତ ହେଉଛି ପରିବେଶ। ପବିତ୍ର ପାର୍ବଣ ଆଗମନ ସହ ଆରମ୍ଭ ହୋଇଯାଇଛି ମା'ଙ୍କ ନବରାତ୍ର ପୂଜା। ପାରମ୍ପରିକ ରୀତିନୀତିରେ ପ୍ରସିଦ୍ଧ ତନ୍ତ୍ରପୀଠ ମାନଙ୍କରେ ମଧ୍ୟ ଚାଲିଛି ଷୋଡ଼ଶ ଉପଚାର ପୂଜା। ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବାଣପୁରର ମା ଭଗବତୀଙ୍କ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ନବରାତ୍ର ପୂଜାର୍ଚ୍ଚନା ଚାଲୁ ରହିଛି। ବୈଦିକ ମନ୍ତ୍ରପାଠରେ ମା ଭଗବତୀଙ୍କୁ ଆବାହନ କରୁଛନ୍ତି ମନ୍ଦିର ପୂଜକ। ଦୁର୍ଗାପୂଜା ଅବସରରେ ମା'ଙ୍କ ବିଭିନ୍ନ ବେଶ ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଥାଏ। ଦଶହରା ଅବସରରେ ମା'ଙ୍କ ପୀଠରେ ଭୋଗ ଲାଗିଥାଏ ପ୍ରସାଦ ସହ ଆମିଷ। ପାର୍ବଣ ଅବସରରେ ରାଜ୍ୟର ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ। ଆଶ୍ୱିନ ମାସ ଆଗମନରେ ମା ଭଗବତୀଙ୍କ ପୀଠରେ ମା ବିଭିନ୍ନ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ସାଙ୍ଗକୁ ସନ୍ଧି ପୂଜା, ରାତ୍ରିକାଳୀନ ପୂଜା କରାଯାଇ ମା'ଙ୍କୁ ଆବାହନ କରାଯାଇଥାଏ, ଯାହାକି ଅନ୍ୟ କେଉଁ ସ୍ଥାନରେ ଦେଖିବାକୁ ମିଳିନଥାଏ। କିମ୍ବଦନ୍ତୀ ରହିଛି, ସତ୍ୟଯୁଗରେ ମହାଦେବ କ୍ରୋଧରେ ମା ସତୀଙ୍କ ଶରୀରକୁ କାନ୍ଧରେ ଧରି ପରିକ୍ରମା କରୁଥିବା ବେଳେ ଏହି ପୀଠରେ ସତୀଙ୍କର ଅଳଙ୍କାର ପଡ଼ିଥିଲା। ସେହିପରି ଦ୍ୱାପର ଯୁଗରେ ବାଣାସୁର ତ୍ରିପୁରା ବିଜୟୀ ହେବା ପାଇଁ ମା ଭଗବତୀଙ୍କୁ ସ୍ଥାପନ କରି ସିଦ୍ଧି ପାଇଥିଲା। ସେହି ବାଣାସୁର ନାମରେ ବାଣପୁର ନାମକରଣ ହୋଇଥିବା କୁହାଯାଏ। ପାର୍ବଣ ଆସିବା ମାତ୍ରେ ବିଭିନ୍ନ ପ୍ରକାର ମନସ୍କାମନା ନେଇ ଭକ୍ତଙ୍କର ସୁଅ ଛୁଟିଥାଏ ଏହି ପୀଠକୁ। ପରମ୍ପରା ଅନୁଯାୟୀ ମା ଭଗବତୀଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ଆରମ୍ଭରେ ସହସ୍ର କୁମ୍ଭ ଜଳରେ ମାଙ୍କୁ ସ୍ନାନ କରାଯାଇଥାଏ। ପରେ ସ୍ୱତନ୍ତ୍ର ମନ୍ତ୍ର ପାଠରେ ମାଙ୍କୁ ଆବାହନ କରିଥାନ୍ତି ପୂଜକ। ପବିତ୍ର ମହାଳୟା ଅମାବାସ୍ୟାଠାରୁ ମା ମନ୍ଦିରରେ ଆରମ୍ଭ ହୋଇଯାଇଥାଏ ଚଣ୍ଡୀ ପୂଜା, ଦଶ ମହାବିଦ୍ୟା ହୋମ, ତର୍ପଣ, ତ୍ରିକାଳ ପୂଜା। ପାର୍ବଣ ସମୟରେ ମା ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ ମା ଭଗବତୀଙ୍କ ପୀଠରେ। ଖୋର୍ଦ୍ଧାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।